ନିତ୍ୟା ଭାଇ, ଆଉ ନ୍ୟୁ ଇୟର ପ୍ଲାନିଂ କ'ଣ ବା? Happy new year. ଖାଲି ହାପି ନ୍ୟୁ ଇୟର ଭାଇ, ହାପି ନ୍ୟୁ ଇୟର।
Happy new year.
ଆଉ କ'ଣ ଖବର କହ ତୋର?
ବୁଲି ବୁଲି କରୁଛୁ ବାଳ ବେପାର।
କ'ଣ କରିବା? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ନୂଆ ବର୍ଷରେ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ ସମସ୍ତଙ୍କୁ। ତ ମୁଁ ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବାଟା। ତ ମୁଁ ଟିକେ ଯାଇଥିଲି ଭାରି, ଟିକେ ଦେହ ଭଲ ନଥିଲା, ତଣ୍ଟି ଜାମ୍ ହେଇଯାଇଥିଲା, ସେଥିପାଇଁ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ଏଇନେ ଟାଇମ୍ ଗୋଟେ 1:30 ପାଖାପାଖି ହେବଣି, ତ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମାମା ଏଠି ଖାଇବାକୁ ନେଇକି ଆସିଗଲାଣି। ଖାଇବା କ'ଣ ହେଇଛି ଦେଖିବା, ଚାଲନ୍ତୁ ଦେଖିବା। ତାପରେ ଆମ ଝିଅ ଯାଇଛି ବୁଲିବାକୁ, ଧାନକୁଦୁ ଯାଇଛନ୍ତି, ସବୁ ଫ୍ୟାମିଲି ସବୁ ଯାଇଛନ୍ତି ଧାନକୁଦୁ। ତ ସେ ସେଠି ବି ବହୁତ ବଡ଼ ଭିଡ଼ିଓ କ୍ଲିପ୍ କରିକି ଆଣିଥିବ, ତ ସେ କ୍ଲିପ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଖାଇବା କ'ଣ। ମାମା, ଖାଇବାକୁ କ'ଣ କରୁଛୁ ଆଜି?
ଆଜି ଭାତ, ଡାଲି।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ମାମା କ'ଣ କରିଛି: ଭାତ, ଡାଲି, ବାଦାମ ଛେଚା, ଆଳୁ ଚକଡ଼ା।
ବଡ଼ି ଛେଚା,
ତ ଚାଲନ୍ତୁ ଯିବା ଖାଇବା। ତ ସେଠି ଝିଅ ଯାଇଛି, ଆମ ସବୁ ଘର ଲୋକ ବି ଯାଇଛନ୍ତି। ଚାଲନ୍ତୁ ଯିବା ଖାଇବା। ସେଠି ଆମ ଝିଅ ଫ୍ୟାମିଲି ସବୁ ଯାଇଛନ୍ତି ବୁଲିବାକୁ। ତ ସିଏ ଆସିଲା ବେଳକୁ ବହୁତ ଲେଟ୍ ହବ। ତ ସେ ଭିଡ଼ିଓ ଆଇଲେ ସେ ଭିଡ଼ିଓ କ୍ଲିପ୍ଟା ଆପଣଙ୍କୁ ଏଇଥିରେ ଦେଖିବାକୁ ମିଳିବ। ତ ସିଏ ତାକୁ କହିଦେଇଛି ଭଲସେ ଇଏ କରିକି ଆଣିବ, ଭିଡ଼ିଓ ବନେଇକି ଆଣିବ। ତ ସେ ଭିଡ଼ିଓ କ୍ଲିପ୍ଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ତ ଆପଣମାନେ ଦେଖିଲେ ଆମର ଏସବୁ ଖାଇବା ପିଇବା ହେଇଛି। ତ ଚାଲନ୍ତୁ ଯିବା ଖାଇବା। ମୋତେ ବହୁତ ବି ଭୋକ ଲାଗିଲାଣି। ତଣ୍ଟି ଜାମ୍ ଯୋଗରୁ ସକାଳୁ କିଛି ଖାଇନଥିଲି, ଖାଲି ଲେମ୍ବୁ ପାଣି ଟିକେ ପିଇ ଦେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଦୋକାନ ପାଇଁ ମାନେ ସଉଦା କିଣିବାକୁ ପଳେଇ ଆସିଲି। ତ ଏଇନେ କ୍ୟାପ୍ସିକମ୍ ନେବି, ପିଆଜ ନେବି, ଆଉ କେତେ ନେବି, ମସରୁମ୍ ନେବି। ତ ଭାଇ, ଆଜି ନ୍ୟୁ ଇୟରରେ ପ୍ଲାନିଂ କ'ଣ ତମର? ନିତ୍ୟା ଭାଇ, ଆଉ ନ୍ୟୁ ଇୟରରେ ପ୍ଲାନିଂ କ'ଣ ବା? Happy new year. ଖାଲି ହାପି ନ୍ୟୁ ଇୟର ଭାଇ, ହାପି ନ୍ୟୁ ଇୟର।
Happy new year.
ଆଉ କ'ଣ ଖବର କହ ତୋର?
ବୁଲି ବୁଲି କରୁଛୁ ବାଳ ବେପାର।
କ'ଣ କରିବା?
କୋଉଠି ଅଛି ପତ୍ର?
ତ ସାଙ୍ଗମାନେ ଚାଲନ୍ତୁ, ଆସିଲେ ସଉଦା ପତ୍ର ନେଇକି ପଳେଇବା। ଦୋକାନରେ ଥୋଇ ଦେଇକି ଟିକେ ବସିବା, ତାପରେ କିଛି ସମୟ ପରେ ଯାଇ ଦୋକାନ ଖୋଲିବା। ଆଉ ତ ଏ ଛତୁ ପ୍ୟାକେଟ୍ ଗୋଟେ ମୁଁ ନେଇଗଲି। ଛତୁ ପ୍ୟାକେଟ୍ ଗୋଟେ ନେଇକି ଯିବା ଏଇନା ବାହାରୁ କ୍ୟାପ୍ସିକମ୍ ପିଆଜ ସବୁ ନେଇକି ଯିବା। କାଳେ ଏଇଟା ଦେ, ପ୍ୟାକ୍ କରିଦେ। କାଳୁ, ପ୍ୟାକ୍ କରିଦେ ଏଇଟା।
କେଜିକିଆ ପଲିଥିନ୍ ସବୁ 100।
ଏ ସବୁବେଳେ ଯେତେବେଳେ ଆସିଲି ଦୋକାନକୁ, ସାଡ଼େ ଇଆଡ଼େ ସିଆଡ଼େ ହାତ ମାରି।
ଆଜି କେଇ ଟଙ୍କା? 20 ଟଙ୍କା। ଏଇଟା 50 ଟଙ୍କିଆ।
ତ ଦେଖନ୍ତୁ ସାଙ୍ଗମାନେ, ୟାକୁ ଦେଖନ୍ତୁ।
क्या मायला, इसका सेठ तो इससे भी बड़ा तोतला है रे।
ଏଇଟା ହଉଛି ଆମର ବାପି ଭାଇ ଭେରାଇଟି ଷ୍ଟୋର। ଏଇଟା ଏଠି ସବୁ କିଛି ଜିନିଷ ମିଳେ। ତ ଆପଣମାନେ ଆସନ୍ତୁ, ଏଠି ସବୁ କିଛି ଜିନିଷ କିଣିକି ନିଅନ୍ତୁ।
ସବୁ ରେଟ୍ରେ ପାଇବେ।
ସବୁ କମ୍ ଚିପ୍ ରେଟ୍ରେ ପାଇବେ ସବୁ ଜିନିଷ।
ହାଇ ରେଟ୍ରେ ପାଇବେ।
ଭାଇ କହୁଛନ୍ତି ହାଇ ରେଟ୍ରେ ପାଇବେ। ସେଟା ପ୍ୟାକିଂ କରିଦେ କାଳୁ। ତ ଚାଲନ୍ତୁ, ଛତୁଟା ନେବା। ଏଠି ବାହାରୁ କ୍ୟାପ୍ସିକମ୍, ପିଆଜ ନେଇକି ଯିବା, ଦୋକାନରେ ଥୋଇଦେଇ। ପଇସା ଦେଇନାହିଁ ତୋର। ମୁଁ ଅଁଳାଟାକୁ ଧରି ବୁଲୁଛି, ଅଁଳା ଗୋଟେ ଧରୁଛି, ଅଁଳାଟା ଖାଇପାରିଲି। ତ ସାଙ୍ଗମାନେ ଚାଲନ୍ତୁ, ପେମେଣ୍ଟଟା କରିଦେଇକି ଆମେ ଆମ ବାଟରେ ପଳେଇବା। कितना रुपया?
ଏତିକି।
100 रुपया किलो।
ଇଏ କେତେ ପଡୁଛି ଇଆଡ଼େ?
तो इतना सा मशरूम 100 रुपया। ତ ଚାଲନ୍ତୁ ସାଙ୍ଗମାନେ, ନେଇକି ଯିବା ଏଇନେ। ତାପରେ ନିତ୍ୟାଙ୍କ ପାଖରେ ପରିବା ଦୋକାନ ଏଠି ବାହାରେ। ଟିକେ ହାଇ କହିଦିଅ। ତାପରେ ଅନ୍ଧାର ହଉଛି, ଏମିତି ପୋଜିସନଟା ଦବା। ଟିକେ ହାଇ।
କ୍ୟାପ୍ସିକମ୍ କିଲୋ ଆଜି କେତେ ଅଛି? ହଁ ନିତି, 80 ଟଙ୍କା। ଆଉ ପିଆଜ? ପିଆଜ କେତେ? କ୍ୟାପ୍ସିକମ୍ କିଲେ ଦିଅ ମୋତେ। କ୍ୟାପ୍ସିକମ୍ ସାଙ୍ଗମାନେ ଦେଖନ୍ତୁ, କ୍ୟାପ୍ସିକମ୍ ନେଇଯିବା ଦୋକାନ ଷ୍ଟିକ୍ ପାଇଁ, ପନିର ଷ୍ଟିକ୍। ତ କ୍ୟାପ୍ସିକମ୍ କିଲେ ନେବା, ପିଆଜ କିଲେ ନେବା। ଆମର କ୍ୟାପ୍ସିକମ୍ ପିଆଜ ସରିଯାଇଥିଲା। ଭାଇ ଟିକେ ସାଇଡ଼୍ ଦେଲେ। ତ ଭାଇ କହୁଛନ୍ତି ଶୀତ ଦିନ ଗୋଟେ କମଳା ଖାଇଦେବେ, କମଳା ଖାଇବାକୁ ଇଚ୍ଛା ହେଉଛି ତାଙ୍କର। ମୁଁ କହିଲି, ହଉ ଭାଇ, ଠିକ୍ ଅଛି, ଖାଅ। ତ ଚାଲନ୍ତୁ, ଆଉ ଆଜି କ୍ୟାପ୍ସିକମ୍ କିଲେ, ସବୁ ଦହିଟା ଦରକାର ଥିଲା, ଦହିଟା ବି ନେଇଗଲି। ଛତୁ ସେପଟେ ଦରକାର ଥିଲା, ଛତୁଟା ବି ନେଇ ଆସିଲି। ତ ଭାଇ ଆମର ବସି ଗୀତ ଶୁଣୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ବାଜୁଥିବା ଦେଖୁଥିବେ। ତ କ୍ୟାପ୍ସିକମ୍ କିଲେ ନେଇକି ପଳେଇବା। ଆମର କେତେ ହେଲା? 740। 740 ଆମର କିଲେ ହେବା ପାଇଁ ଆଉ କେତେ ଦରକାର ସାଙ୍ଗମାନେ କୁହନ୍ତୁ? ତ କିଲେ 70 ଗ୍ରାମ ଅଧିକ ହେଇଗଲା, ତ 70 ଗ୍ରାମ ଆମେ କାଢ଼ିଦେବା। ଥାଉ, 70 ଗ୍ରାମ କିଲେ 70 ଗ୍ରାମ ନେଇଯିବା। ଆଉ ଟିକେ ଗୋଟେ ଜରିରେ ପୁରା ନୀତି, ପୁରା ଜରିରେ ପୁରା। ତ ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ପରିବା କିଣିବାକୁ ଆଇଛି, ଆପଣମାନଙ୍କୁ କଣ ପାଇଁ ଦେଖାଉଛି? ସବୁ କିଛି ଦେଖିବାକୁ ପଡ଼େ।
ऐसे में बड़ा सख्त लौंडा हूं, लेकिन यार यहां मैं पिघल गया।
କ୍ୟାପ୍ସିକମ୍ଟା ଓଜନ ହେଇଗଲା, ଭାଇ ପୁରଉଛନ୍ତି ଜରିରେ। ତ ପିଆଜଟା ବି ନେଇ ପଳେଇବା କିଲେ ଖଣ୍ଡେ। ଯାଇକି ଦୋକାନରେ ଥୋଇକି ଟିକେ କିଛି ସମୟ ରେଷ୍ଟ କରି ତାପରେ ଯିବା, ଦୋକାନ କାମ ଆରମ୍ଭ କରିବା। କିଲେ ପିଆଜ କିଲେ।
10 ଟଙ୍କା ଖଣ୍ଡେ ଦେ। ଆରେ ଦେ ବା, 10 ଟଙ୍କା ଖଣ୍ଡେ ଦେ। କଣ ମୁଁ ଇଏ କରୁଛି?
120 ଟଙ୍କା।
120 ଟଙ୍କା ଆଉ କଣ? ଏ ଏଇ, କହୁନୁ।
ହେଇଯିବ ଭାଇ, ଦେଖିଲ।
ଲାଇକ୍ କମେଣ୍ଟ ସେୟାର କରନ୍ତୁ।
ଭାଇ ଆମର କହିଲେ ଲାଇକ୍ କମେଣ୍ଟ ସେୟାର ସବୁ କରନ୍ତୁ। ହେଇଗଲା। କେତେ ହବ? କେତେ ହେଲା? 80, 30, 110 ଟଙ୍କା। 110 ଟଙ୍କା। ଆଉ କୋଉଟେ କ'ଣ ନବି ତ ମନ ହେଲେ ଆଜି ନୁହଁ, କାଲି ଯାହା ଦରକାର ହବ ନେବି। ଆଉ ନିଅ।
ଆରେ ଦେ।
ତ ସାଙ୍ଗମାନେ, ଫୋନ୍ରେ ତ ଧରି କରୁଛି, ତ ଫୋନ୍ ଭିଡ଼ିଓ ଟିକେ ଏପଟ ସେପଟ ହେଇଯାଉଥିବ। ଆଉ ତ 110 ଟଙ୍କାର ଜିନିଷ ଆମେ ଧରିକିନା ଚାଲିଲୁ। ଛତୁଟା ଆମର 100 ଟଙ୍କା ପଇଲା। ତ ଏତିକ ସାମାନ ଆମର ଇଏ 110, 100, 210 ଟଙ୍କା। ତ ଚାଲନ୍ତୁ ଯିବା, ଏବେ ଦୋକାନରେ ଥୋଇଦେବା। ଏଇଟା ବାଲିଆଷ୍ଟର ବଜାର ସାଙ୍ଗମାନେ ଦେଖନ୍ତୁ। ଦୋକାନରେ ଥୋଇ ଦେଇକି ଆମେ ଆମ ବାଟରେ ଯିବା ଆଉ କାମ କରିବା। ତ ସାଙ୍ଗମାନେ, ଯିବା ପୂର୍ବରୁ ଏପଟେ ଦେଖନ୍ତୁ, ଇଏ ଆଉ ଜଣେ ଭାଇ ବଇଛି ଆମର ଏଠି, ସାନ ଭାଇ। ଏଟା କେକ୍ ଦୋକାନ, ସାଙ୍ଗର ସାଙ୍ଗ ଘର। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଦୋକାନ ପାଖରେ ଆସି ପହଞ୍ଚିଗଲି। ଏଇଟା ମୋ ମୋମୋ ଦୋକାନଟା। ତ ଜିନିଷ ଯେଉଁ ଆଣିଥିଲି ଏଟା ଦୋକାନରେ ଥୋଇ ଦେଇକି ଯାଇ ଟିକେ ରେଷ୍ଟ କରିବା। ତ ଟିକେ ରେଷ୍ଟ କଲା ପରେ 3:30 4ଟା ବେଳୁ ଆସିକି ଦୋକାନଟା ଖୋଲିବି। ଆଉ ରେଷ୍ଟ କରି ଟିକେ ଆସିଲା ପରେ 3:30 4ଟା ବେଳୁ ଆସିକି ଦୋକାନ ଖୋଲିବି।
ଦି ସାନ ମା, ଦିଦି, ଦି ଛୋଟ ଭାଇ ଭଉଣୀମାନେ, ଆଉ ଆଗରେ ଦୁଇଟା ଭଉଣୀ, ସବୁ ଯାଉଛୁ ଧାନପୋତ ଚାଲି ଚାଲିକା। ଆଜି ଏତେ ଭିଡ଼ ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏ ମୋ ସାନ ଭାଇ, ଏ ମୋ ସାନ ଭଉଣୀ, ଖୁଡ଼ି ଆସୁଛନ୍ତି ପଛରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ହେଇଛି।
ଏବଂ ଯିଏ ସାଉଣ୍ଡରେ ଅଛନ୍ତି ଏମଜେ ସାଉଣ୍ଡ, ଆମର ମାନସ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଯେତେ ସାଉଣ୍ଡ ଅଛି ଆମର ଓଡ଼ିଶାରେ, ମୁଁ ଭାବୁଛି ସବୁଠାରୁ ଯଦି ସର୍ବୋତ୍ତମ ସାଉଣ୍ଡ, ସବୁଠାରୁ ଯଦି ଦମଦାର ନମ୍ବର ୱାନ୍ ସାଉଣ୍ଡ ଥାଏ, ସେ ହେଉଛନ୍ତି ଏମଜେ ସାଉଣ୍ଡ। ଆମର ସେଇ ସାଉଣ୍ଡ ଇଞ୍ଜିନିୟର ମାନସ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ଆଗରେ ଆସିବ। ଯିବା ଡିଭିଜନ ଭାଇଙ୍କ କଣ୍ଠରୁ ଅତି ସୁନ୍ଦର ଭାବ।
ପବିତ୍ର ମାଟି ପାଇଁ ଗୋଟେ ଜୋରଦାର କରତାଳି ଆସିବ। ସମସ୍ତଙ୍କ ହାତରୁ ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି।
ମନ୍ଦିର। ଦେଖନ୍ତୁ, ଜାଣିପାରୁଥିବେ କେତେ ଖେଳିବା, ଛୋଟ ପିଲାଙ୍କ ଖେଳିବା ପାଇଁକି ପଡ଼ିଛି। ଦେଖନ୍ତୁ କେତେ ସବୁ ଭିଡ଼ ହେଇଛି। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ସାଙ୍ଗମାନେ, ଇଏ ହେଉଛି ବଡ଼ ଦିଦି ମୋର। ତ ଦେଖିପାରୁଥିବେ ଧାନକୁଦ କେତେ
ଆମେ ସବୁ ଅଷ୍ଟଶମ୍ଭୁ ମନ୍ଦିରରୁ ଆସିକି ଏବେ ଧାନକୁଦ ଜଗନ୍ନାଥ ମନ୍ଦିର ଆସିଲୁ।
ଏବେ ଧାନକୁଦ ମନ୍ଦିର ଆସିଲୁ।
ଆପଣମାନେ ଦେଖନ୍ତୁ କେତେ ଭିଡ଼ ହେଇଛି, ଟିକେ ଦେଖା ଫ୍ରେଣ୍ଡସ୍ ମାନଙ୍କୁ ଟିକେ।
ଦେଖନ୍ତୁ, ଦେଖନ୍ତୁ କେତେ ଭିଡ଼ ହେଇଛି, କେତେ ଗାଡ଼ି। ଆଗୁ ଆଗୁ ଆଗୁ।
ଦେଖନ୍ତୁ କେତେ ଭିଡ଼ ହେଇଛି,
ଦେଖିପାରୁଥିବେ ଗାଡ଼ି, ବୋଲେରୋ, କାର, ସ୍କର୍ପିଓ କେତେ ସବୁ ଲାଗିଛି।
କେତେ ଲାଗିଛି ସବୁ।
ଦେଖିପାରୁଥିବେ କେତେ ସବୁ ଭିଡ଼।
ନୂଆ ବର୍ଷ ଉପଲକ୍ଷେ ଭିଡ଼। ଏଇଟା ଆମର ହାଜିପୁର ଧାନ, ହାଜିପୁରରୁ ଆପଣଙ୍କୁ ଲେଫ୍ଟ ସାଇଡରୁ 3 କିଲୋମିଟର ପଡ଼ିବ। ଆସିବେ ଆପଣଙ୍କ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ବୋଲି ଆମର କୁହାଯାଏ ଏଠି।
ତ ଦେଖନ୍ତୁ ମେଳା ବି।
କେବେ ବି ଆପଣମାନେ ସମୟ ବାହାର କରି ଆସନ୍ତୁ, ଦେଖିବେ।
ଇଏ ମୋ ଭାଇ, ତାକୁ ବହୁତ ଗରମ ହଉଛି। ଇଏ ମୋ ଭଉଣୀ, ଦେଖନ୍ତୁ ପତ୍ର ଧରିଛି। ଦେଖିପାରୁଥିବେ କେତେ ଭିଡ଼, କେତେ ଭିଡ଼ ଲାଗିଛି। ଆମେ ବହୁତ ବାଟ ଚାଲି ଚାଲିକି ଆସିଲୁଣି। ଦେଖିପାରୁଥିବେ ମୂଷା ଗଳିବାକୁ ବି ଜାଗା ନାହିଁ। ଦେଖିପାରୁଥିବେ କେତେ ସବୁ ଭିଡ଼ ହେଇଛି ଆଜି ନ୍ୟୁ ଇୟର ଉପଲକ୍ଷେ। ଦେଖିପାରୁଥିବେ ଇଏ ମୋ ସାନ ଭଉଣୀ ହାଇ କହୁଛି। ଦେଖନ୍ତୁ, ତ ମୁଁ ଆପଣଙ୍କୁ ଏତିକି ସବୁ ଦେଖାଉଛି, କେତେ ଭିଡ଼ ହେଇଛି। ମୁଁ ଆପଣମାନଙ୍କୁ ସବୁ ନଜାରା ଦେଖାଉଛି।
ଯିଏକି ଶ୍ରୀଚରଣ ଭାଇଙ୍କର, ଶ୍ରୀଚରଣ ଭାଇଙ୍କର ଆପଣମାନେ ଜାଣିଥିବେ, ଶ୍ରୀଚରଣ ଭାଇ ଓଡ଼ିଶାର ରାଜଧାନୀର ସୁନାମ ଧନ୍ୟ ମାଟୁକି ଶ୍ରୀଚରଣ ଭାଇ, ଯିଏ ସଦା ସର୍ବଦା ତାଙ୍କ ପ୍ରୋଗ୍ରାମରେ ସବୁବେଳେ ସହଯୋଗ କରି ଆସିଛନ୍ତି ବାପିନା ଭାଇ।
ତ ଏଠି କ'ଣ ଷ୍ଟେଜ ପ୍ରୋଗ୍ରାମ ହଉଛି, ଚାଲନ୍ତୁ ଦେଖିବା।
ଖାଲି ଚରଣ ଭାଇଙ୍କର ନୁହେଁ, ମୁଁ ମଧ୍ୟ ଯେତେବେଳେ ବି ଭାଇକୁ ସହଯୋଗର ହାତ ବଢ଼ାଏ, ସିଏ ଯେମିତି ମାନେ ଭକ୍ତ ଦାସିଆଙ୍କର ନଡ଼ିଆ ଯେମିତି ବଢ଼େଇ ଦେଲେ ଯାଇ ଭଗବାନ ନେଇଯାଆନ୍ତି, ମୁଁ ଯେତେବେଳେ କଲଟି କରିଦିଏ, ଭାଇ ଆମର ସେମିତି ଆଦରରେ ମୋ ସହିତ କଥା ହୁଅନ୍ତି ସବୁବେଳେ। ମା ଜାଡୁଆଣୀ ଭଜନ ସନ୍ଧ୍ୟାରେ ତବଲାରେ ସହଯୋଗ କରନ୍ତି। ମୋର ବାପିନା ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଓଡ଼ିଶାର ସୁନାମ ଧନ୍ୟ ତବଲା ବାଦକ ବାପିନା ସାର୍। ଆଉ ଏପଟେ ଅଛନ୍ତି ମୋର ଭାଇ ପିଣ୍ଟୁ, ଅକ୍ଟୋ ପ୍ୟାଡରେ ଯିଏ ଅଛନ୍ତି, ଅତି ସୁନ୍ଦର ଭାବରେ ତାଙ୍କର ପ୍ୟାଡର ତାଳେ ତାଳେ ଏତେ ସୁନ୍ଦର ଲାଗେ ଗୀତ ଗାଇବା ପାଇଁ, କଥା କହିବା ପାଇଁ। ଓଡ଼ିଶାର ସୁନାମ ଧନ୍ୟ ଅକ୍ଟୋ ପ୍ୟାଡ ବାଦକ କୁମାର ପିଣ୍ଟୁ, ଖାଲି ସିଏ ଅଲରାଉଣ୍ଡର।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।